ପିଉଛନ୍ତି କି ନଡ଼ିଆ ପାଣି? ମଧୁମେହ ରୋଗୀଙ୍କୁ ମିଠା ଜିନିଷରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପାନୀୟ ହେଉ କିମ୍ବା ମିଠା ଫଳ, ମଧୁମେହ ରୋଗୀଙ୍କୁ ଏହିସବୁ ଜିନିଷରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ, ଯାହାଦ୍ୱାରା ଚିନି ସ୍ତର ନିୟନ୍ତ୍ରଣରେ ରହିପାରିବ। କିନ୍ତୁ ଅନେକ ଥର ମଧୁମେହ ରୋଗୀମାନେ କିଛି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି। ସେମାନେ ଏହାକୁ ଖାଇବା ଉଚିତ କି ନୁହେଁ ଜାଣିପାରି ନଥାନ୍ତି। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ନଡ଼ିଆ ପାଣିକୁ ନେଇ ଦ୍ୱନ୍ଦ୍ୱ ରହିଥାଏ। ଯେହେତୁ ଆମେ ସମସ୍ତେ ଜାଣୁ ନଡ଼ିଆ ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ଦେଇଥାଏ, ତେବେ ମଧୁମେହ ରୋଗୀମାନେ ନଡ଼ିଆ ପାଣି ପିଇପାରିବେ କି ନାହିଁ, ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ନଡ଼ିଆ ପାଣିରେ 0 କ୍ୟାଲୋରି ଥାଏ। ଏହା ବ୍ୟତୀତ ପୋଟାସିୟମ, ଆଇରନ୍, ମ୍ୟାଙ୍ଗନିଜ୍ ଭଳି ପୋଷକ ତତ୍ତ୍ୱ ମଧ୍ୟ ନଡ଼ିଆ ପାଣିରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦିଓ ନଡ଼ିଆ ପାଣି ସ୍ୱାଦରେ ମିଠା, ଏଥିରେ କୌଣସି କୃତ୍ରିମ ମିଠା ବ୍ୟବହାର କରାଯାଏ ନାହିଁ। ତେଣୁ ମଧୁମେହ ରୋଗୀଙ୍କଠାରେ ନଡ଼ିଆ ପାଣି ପିଇବା ଦ୍ୱାରା ଚିନି ସ୍ତର ବୃଦ୍ଧି ହୁଏ ନାହିଁ। ଯଦି ଆପଣ ଏହିସବୁ ଜିନିଷକୁ ଧ୍ୟାନରେ ରଖି ନଡ଼ିଆ ପାଣି ପିଅନ୍ତି, ତେବେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।